ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଅଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟିରେ ଆମେ ଜାଣିବା ନିର୍ଭୟା ଅପରାଧୀ ଲେଖିଥିବା ଡାଏରୀ ବିଷୟରେ, ଯାହାର ନାଁଟି ଦିଆଯାଇଛି ଦରିନ୍ଦା। ଆପଣମାନଙ୍କୁ ମୁଁ ପ୍ରଥମରୁ କହିବି, ଦରିନ୍ଦାର ଅର୍ଥଟି ହେଉଛି ଗୋଟେ ହିଂସ ଜନ୍ତୁ ବା ହିଂସ ପଶୁ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ କମେଣ୍ଟ କରିବେ ଏବଂ ପୁରା ଭିଡ଼ିଓଟିକୁ ଦେଖିବେ। ଦିଲ୍ଲୀ ନିର୍ଭୟା କାଣ୍ଡର ଅନ୍ୟତମ ଅପରାଧୀ ବିନୟ ଶର୍ମା ପେଣ୍ଟିଂ କରିବା ସହ ଲେଖାଲେଖି ମଧ୍ୟ କରୁଥିଲା। ନିର୍ଭୟା କାଣ୍ଡରେ ଗିରଫ 6 ଜଣଙ୍କ ମଧ୍ୟରେ କେବଳ ବିନୟର କିଛି ଶିକ୍ଷାଗତ ଯୋଗ୍ୟତା ଥିଲା। ସେ ଇଂରାଜୀରେ ଭଲ ଲେଖି ଓ କହି ବି ପାରେ। ସେ ଜେଲରେ କରୁଥିବା ପେଣ୍ଟିଂରୁ କିଛି ଦିଲ୍ଲୀ ହାଟରେ ବିକ୍ରି ବି ହୋଇଛି। ତେବେ ସେଗୁଡ଼ିକ କେତେ ମୂଲ୍ୟରେ ବିକ୍ରି ହୋଇଥିଲା ତାହା ଜଣାପଡ଼ିନଥିଲେ ମଧ୍ୟ ସେ ଦରିନ୍ଦା ନାମରେ ଏକ 19 ପୃଷ୍ଠାର ଡାଏରୀ ଲେଖିଥିବା ଜଣାପଡ଼ିଛି। ତେଣୁ ଜେଲରେ ସମୟ ସବୁକୁ ବ୍ୟର୍ଥ କରିନଥିଲା ବିନୟ। ଏହି ସମୟରେ ସେ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ କରିଥିବା ବେଳେ ଦରିନ୍ଦା ନାମରେ ଲେଖିଥିବା ଡାଏରୀଟି ତାର ଆଧାର ରହିଛି। ଏ ସମ୍ପର୍କରେ ତାର ଓକିଲ କୋର୍ଟକୁ ଜଣାଇଥିବା ବେଳେ ସେସବୁକୁ ତାକୁ ଫେରାଇ ଦେବାକୁ କୋର୍ଟ ଜେଲ୍ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଭୟା ଅପରାଧୀଙ୍କ ସମୟ ପାଖେଇ ଆସିଥିବା ବେଳେ ସେମାନଙ୍କ ଦଣ୍ଡ କୋହଳ କରିବା ଲାଗି ଓକିଲ ଏବେ ଦିନରାତି ଏକ କରିଦେଇଛନ୍ତି। ତେବେ ଏଥିରେ ଜେଲ୍ ପ୍ରଶାସନର ସହଯୋଗ ମିଳୁନଥିବା ଓକିଲ କହିଛନ୍ତି। ତ ବନ୍ଧୁଗଣ, ଆପଣମାନେ କମେଣ୍ଟ କରନ୍ତୁ କି 1 ଫେବୃଆରୀକୁ ଫାଶୀ ହେବା ଦରକାର ନା ଫାଶୀ ହେବା ଦରକାର ନୁହେଁ, ଏବଂ ତା ସହିତ କମେଣ୍ଟ କରନ୍ତୁ କି ଫାଶୀ ଦେଲେ ଠିକ୍ ହେବ ନା ଆଜୀବନ କାରାଦଣ୍ଡରେ ଠିକ୍ ହେବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।